ଏଲପିଜି ଯୋଗାଣରୁ ହଟିଲା କଟକଣା। କେନ୍ଦ୍ର ସରକାର ଅଣ-ଘରୋଇ ଏଲପିଜି ଯୋଗାଣ ଉପରୁ ସମସ୍ତ କଟକଣା ହଟାଇ ଦେଇଛନ୍ତି। ପଶ୍ଚିମ ଏସିଆ ସଙ୍କଟ ପୂର୍ବରୁ ଯେଉଁଭଳି ଭାବେ ଗ୍ୟାସ୍ ଯୋଗାଣ ହେଉଥିଲା, ଏବେ ତାହାକୁ ସେହିପରି ସ୍ୱାଭାବିକ କରାଯାଇଛି। ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ସଙ୍କଟ ଯୋଗୁଁ ବାଣିଜ୍ୟିକ ଏବଂ ଶିଳ୍ପ କ୍ଷେତ୍ରରେ ଏଲପିଜି ଯୋଗାଣ ଉପରେ କଟକଣା ଲଗାଯାଇଥିଲା। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ସମସ୍ତ କଟକଣାକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦେଇଛନ୍ତି। ବଲ୍କ ଏଲପିଜି ଯୋଗାଣକୁ ମଧ୍ୟ 50% ପର୍ଯ୍ୟନ୍ତ କୋହଳ କରାଯାଇଛି, ଯାହା ଶିଳ୍ପଗୁଡ଼ିକୁ ଏକ ବଡ଼ ଆଶ୍ୱସ୍ତି ଦେବ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଦାମରେ ବଡ଼ ଧରଣର ହ୍ରାସ ଘଟିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ପୂର୍ବରୁ ଯେଉଁ ସ୍ଥିତି ଥିଲା, ତେଲ ଦର ପୁଣି ସେହି ସ୍ତରକୁ ଫେରିଆସିଛି। ଏହାଦ୍ୱାରା ଭାରତର ଆମଦାନୀ ଖର୍ଚ୍ଚ କମିବା ସହ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ବଡ଼ ସହାୟତା ମିଳିବ। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ପ୍ରାୟ 72ରୁ 73 ଡଲାରକୁ ଖସି ଆସିଥିବା ବେଳେ ଆମେରିକା କ୍ରୁଡ୍ ମଧ୍ୟ ବ୍ୟାରେଲ ପିଛା 70 ଡଲାର ତଳକୁ ଚାଲି ଆସିଛି। ଚଳିତ ବର୍ଷ ସଂଘର୍ଷ ଚରମ ସୀମାରେ ଥିବା ବେଳେ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା 120 ଡଲାର ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଭୂ ରାଜନୈତିକ ସଙ୍କଟ ଦୂର ହେବା ପରେ ତେଲ ଦର ପୁଣି ଗତ ଫେବୃଆରୀ ମାସର ପୂର୍ବ ସ୍ଥିତିକୁ ଫେରିଆସିଛି। ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ ଦେଶ ଭାବରେ ଭାରତ ପାଇଁ ଏହା ଏକ ଆଶ୍ୱସ୍ତିର ବିଷୟ। ଯଦି ଆନ୍ତର୍ଜାତୀୟ ବଜାରରେ କମ୍ ଦର ସ୍ଥିର ରହେ, ଆଗାମୀ ଦିନରେ ଭାରତୀୟ ଗ୍ରାହକଙ୍କୁ ଏହାର ଫାଇଦା ମିଳିବ। ଏଲପିଜି ଯୋଗାଣରୁ ହଟିଲା କଟକଣା। କେନ୍ଦ୍ର ସରକାର ଅଣ-ଘରୋଇ ଏଲପିଜି ଯୋଗାଣ ଉପରୁ ସମସ୍ତ କଟକଣା ହଟାଇ ଦେଇଛନ୍ତି। ପଶ୍ଚିମ ଏସିଆ ସଙ୍କଟ ପୂର୍ବରୁ ଯେଉଁଭଳି ଭାବେ ଗ୍ୟାସ୍ ଯୋଗାଣ ହେଉଥିଲା, ଏବେ ତାହାକୁ ସେହିପରି ସ୍ୱାଭାବିକ କରାଯାଇଛି। ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ସଙ୍କଟ ଯୋଗୁଁ ବାଣିଜ୍ୟିକ ଏବଂ ଶିଳ୍ପ କ୍ଷେତ୍ରରେ ଏଲପିଜି ଯୋଗାଣ ଉପରେ କଟକଣା ଲଗାଯାଇଥିଲା। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ସମସ୍ତ କଟକଣାକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦେଇଛନ୍ତି। ବଲ୍କ ଏଲପିଜି ଯୋଗାଣକୁ ମଧ୍ୟ 50% ପର୍ଯ୍ୟନ୍ତ କୋହଳ କରାଯାଇଛି, ଯାହା ଶିଳ୍ପଗୁଡ଼ିକୁ ଏକ ବଡ଼ ଆଶ୍ୱସ୍ତି ଦେବ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଦାମରେ ବଡ଼ ଧରଣର ହ୍ରାସ ଘଟିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ପୂର୍ବରୁ ଯେଉଁ ସ୍ଥିତି ଥିଲା, ତେଲ ଦର ପୁଣି ସେହି ସ୍ତରକୁ ଫେରିଆସିଛି। ଏହାଦ୍ୱାରା ଭାରତର ଆମଦାନୀ ଖର୍ଚ୍ଚ କମିବା ସହ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ବଡ଼ ସହାୟତା ମିଳିବ। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ପ୍ରାୟ 72ରୁ 73 ଡଲାରକୁ ଖସି ଆସିଥିବା ବେଳେ ଆମେରିକା କ୍ରୁଡ୍ ମଧ୍ୟ ବ୍ୟାରେଲ ପିଛା 70 ଡଲାର ତଳକୁ ଚାଲି ଆସିଛି। ଚଳିତ ବର୍ଷ ସଂଘର୍ଷ ଚରମ ସୀମାରେ ଥିବା ବେଳେ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା 120 ଡଲାର ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଭୂ ରାଜନୈତିକ ସଙ୍କଟ ଦୂର ହେବା ପରେ ତେଲ ଦର ପୁଣି ଗତ ଫେବୃଆରୀ ମାସର ପୂର୍ବ ସ୍ଥିତିକୁ ଫେରିଆସିଛି। ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ ଦେଶ ଭାବରେ ଭାରତ ପାଇଁ ଏହା ଏକ ଆଶ୍ୱସ୍ତିର ବିଷୟ। ଯଦି ଆନ୍ତର୍ଜାତୀୟ ବଜାରରେ କମ୍ ଦର ସ୍ଥିର ରହେ, ଆଗାମୀ ଦିନରେ ଭାରତୀୟ ଗ୍ରାହକଙ୍କୁ ଏହାର ଫାଇଦା ମିଳିବ।